ହସ୍ପିଟାଲ ବେଡ୍ରେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ହସ୍ପିଟାଲରେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ କାହିଁକି ସେ ହସ୍ପିଟାଲରେ, ତାଙ୍କର ଏବେ କ'ଣ ହୋଇଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନଙ୍କର ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ସିଏ ବର୍ତ୍ତମାନ ସମୟରେ ପ୍ରେମ ବିବାହ କରିସାରିଛନ୍ତି। ବିବାହ କରିବା ପରେ ସେ ଆଉ କୌଣସି ବି ଓଡ଼ିଆ ଫିଲ୍ମରେ ନଜର ଆସୁନାହାନ୍ତି ସତ, ଅନେକ ସାରା ଫିଲ୍ମ କରିଛନ୍ତି। ଏଥିସହିତ ଆପଣମାନେ ତ ଜାଣିଥିବେ ଯେ ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ଝିଅ। ତେବେ ବଙ୍ଗାଳୀ ହୋଇ ମଧ୍ୟ ସେ ଓଡ଼ିଆ ପୁଅଙ୍କୁ ବିବାହ କରିଛନ୍ତି। ଏଥିସହିତ ଜଣେ ଓଡ଼ିଆ ଘରର ସଂସ୍କାରୀ ବୋହୂ ପରି ଚଳୁଛନ୍ତି। ଓଡ଼ିଆ ଘରର ସବୁ ପୂଜା, ବ୍ରତ, ବାର, ଓଷା ମଧ୍ୟ କରୁଛନ୍ତି। ତେବେ ଏମିତି କ'ଣ ହେଲା ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହ, ଯେଉଁଥିପାଇଁ ସେ ଏବେ ହସ୍ପିଟାଲରେ? ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଝିଲିକ ତାଙ୍କର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ହସ୍ପିଟାଲ ବେଡ଼ରେ ପଡ଼ିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ ମାନେ ଭାବୁଛନ୍ତି ଯେ ଅଚାନକ ଏମିତି ଝିଲିକଙ୍କର କ'ଣ ହେଲା, ଯେଉଁଥିପାଇଁ କି ତାଙ୍କୁ ହସ୍ପିଟାଲ ବେଡ଼ରେ ପଡ଼ିବାକୁ ପଡ଼ିଲା। ତେବେ ଏମିତି ଝିଲିକଙ୍କର କ'ଣ ହୋଇଛି, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଝିଲିକ ସତରେ ସେ ପୋଷ୍ଟ କରିଛନ୍ତି ଯେ ସେ ଏବେ ହସ୍ପିଟାଲ ବେଡ଼ରେ ପଡ଼ିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କ'ଣ ହୋଇଛି, କାହିଁକି ସେ ଏବେ ହସ୍ପିଟାଲ ବେଡ଼ରେ, କେଉଁ କାରଣ ପାଇଁ ସେ ଏବେ ଅସୁସ୍ଥ, ସେ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ଝିଲିକ କିମ୍ବା ତାଙ୍କ ସ୍ୱାମୀ ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ମାନଙ୍କୁ କିଛି ବି ଜଣାଇ ନାହାନ୍ତି। ତେବେ ଏ ସମ୍ପର୍କରେ ଅସଲ ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲିକ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।